ସୋୟାବିନ ତରକାରୀ ତ ଆପଣମାନେ ଅନେକ ଥର ଘରେ ପ୍ରସ୍ତୁତ କରିକି ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ ସୋୟାବିନ ତରକାରୀ ବନେଇକି ଦେଖନ୍ତୁ, ଏତେ ସ୍ୱାଦିଷ୍ଟ ଲାଗିବ ଯେ ୟା ସାମ୍ନାରେ ମାଂସ ତରକାରୀ ବି ଫିକା ଲାଗିବ। ଏଇ ତରକାରୀର କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ତରକାରୀଟି ଆମର ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ତରକାରୀଟି ଯଦି କଲରଫୁଲ୍ ହେଇଥାଏ, ତାହେଲେ ଖାଇବା ପାଇଁ ବି ଆହୁରି ଆକର୍ଷଣ ଲାଗିଥାଏ। ଏହି ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ପ୍ରଥମେ ଆମେ ସୋୟାବିନ୍କୁ ପାଣିରେ କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଏଠି ମୁଁ 250 ଗ୍ରାମ ସୋୟାବିନ୍ ନେଇଛି। ସୋୟାବିନ୍ଟିକୁ ଏବେ ମୁଁ 10ରୁ 15 ମିନିଟ୍ ଗରମ ପାଣିରେ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବି। ତେବେ ଇଏ ଆମର ଗୋଟେ ସାଇଡ଼୍ରେ ଭିଜିବା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ପ୍ରଥମେ ଗୋଟେ କଢ଼ାକୁ ଗରମ କରି ନେଇକି ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲଟି ଭଲ ଭାବରେ ଗରମ ହେଇ ଆସିବା ଭିତରେ ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତେଲରେ ଦେଲେ ଆମେ ଯେତେବେଳେ ଆଳୁଟି ଭାଜିବା, ଆଳୁ ଦିହରେ ଆମର ହଳଦୀଟି ବଢ଼ିଆ ଭାବରେ କୋଟିଂ ହେଇଯିବ। ଏବେ ଆମେ ଖଡ଼ିକା ସାହାଯ୍ୟରେ ଏଇ ହଳଦୀ ସହିତ ତେଲଟିକୁ ବଢ଼ିଆ ଭାବରେ ମିଶାଇ ନେଇକି ଏବେ ଆମେ ଆଳୁଟିକୁ ଦେଇଦେବା। ଏଠି ମୁଁ ଆଳୁ ପାଖାପାଖି 6ରୁ 7ଟି ଛୋଟ ସାଇଜ୍ର ଆଳୁ ବ୍ୟବହାର କରିଛି। ଆଳୁଟି ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବହୁତ କରିପାରିବେ। ତେବେ ଚୋପା ଲଗା ଯଦି ଆପଣଙ୍କୁ ଖାଇବା ନାଗି ପସନ୍ଦ, ତାହେଲେ ମଧ୍ୟ ଏଠି ବ୍ୟବହାର କରିପାରିବେ। ତେଲଟି ତ ଏଇଠି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଆଳୁଟିକୁ ଦେଇକି ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆଳୁଟି ଭାଜୁଛନ୍ତି ଲୁଣ ପ୍ରଥମରୁ ବିଲକୁଲ ବି ବ୍ୟବହାର କରିବେନି। ଲୁଣ ଦେଲେ ଆମର ଆଳୁଟି ଲାଲ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଏବେ ଏହାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମର ଆଳୁଟି ବଢ଼ିଆ ଭାବରେ ସିଝିଯିବ ଆଉ ଲାଲ ଲାଲ ହେଇକି ଭାଜିବା ମଧ୍ୟ ହେଇଯିବ। ଏବେ ଏଠି ଆମେ ଦେଖିନେବା, ଯେଉଁ ସୋୟାବିନ୍ ବଡ଼ିକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ସେ କେତେ ବଢ଼ିଆ ଭାବରେ ପାଣିକୁ ସୋକ୍ କରି ନେଇଛି। ଏଠି ଅଳ୍ପ ଅଳ୍ପ ପାଣି ହିଁ ଆମର ଅଛି। ଏ ସୋୟାବିନ୍ଟିକୁ ଆମେ ବିଲକୁଲ ବି ଚିପୁଡ଼ିବାନି। ଚିପୁଡ଼ିଲେ କ'ଣ ହେବ ନା, ଏ ସୋୟାବିନ୍ଟି ଆମର ହାର୍ଡ଼ ହାର୍ଡ଼ ହେଇଯିବ। ଆମର ସୋୟାବିନ ତରକାରୀରେ ଯେଉଁ ଆମେ ବ୍ୟବହାର କରିବା, ତାକୁ ଆମେ ସଫ୍ଟ ହିଁ ରଖିବା। ସେଥିପାଇଁ ସୋୟାବିନ୍ଟିକୁ ବିଲକୁଲ ବି ପାଣିରୁ ଚିପୁଡ଼ିବେନି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଦେଖିନେବା ଆଳୁ ଆମର କେତେ ଦୂର ଭାଜିବା ହେଲାଣି। ଏଇଠି ଦେଖନ୍ତୁ, ଆମର ଆଳୁଟି ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, ଲାଲ ଲାଲ ମଧ୍ୟ ହେଇଗଲାଣି। ଏହି ସମୟରେ ଚେକ୍ କରିନେବେ ଯେ ଆଳୁଟି ଆମର ସିଝି ଆସିଲାଣି କି ନାହିଁ। ଯଦି ଆଳୁଟି ସିଝି ଯାଇଥିବ, ତାହେଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯଦି ସିଝି ନଥିବ, ତାହେଲେ ଆଉ ଅଳ୍ପ ସମୟ ପାଇଁ ଭାଜି ନେବେ। ଆଳୁଟିକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ନେଇ ସାରିଲା ପରେ ଏବେ ଏଥିରେ ମୁଁ ମାତ୍ର ଆଉ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ଆମେ କିଛି ଗୋଟା ଗରମ ମସଲା ସବୁ ଦେଇଦେବା। ଯାହା ବି ଆପଣଙ୍କ ପାଖରେ ଗରମ ମସଲା ଥିବ, ତାହାକୁ ଦେଇଦେବେ। ଆଉ ଗୋଟେ ତେଜପତ୍ର ମଧ୍ୟ ଦେଇଦେବେ। ଏସବୁକୁ ଅଳ୍ପ ସମୟ ଭାଜି ନେଲା ପରେ ପ୍ରଥମେ ଆମେ ତେଲ ଦିହରେ ଦେଇଦେବା ଲଙ୍କା ବଟା। ଏଠି ମୁଁ 2 ଚାମଚ ପାଖାପାଖି ଲଙ୍କା ବଟା ବ୍ୟବହାର କରୁଛି। ଲଙ୍କା ବଟାଟିକୁ ତେଲରେ ବଢ଼ିଆ ଭାବରେ ଆମେ କିଛି ସମୟ ପାଇଁ କଷି ନେବା, ଯାହାଦ୍ୱାରା କି ଆମର ତରକାରୀରେ ବଢ଼ିଆ କଲର୍ ଆସିଯିବ। ଲଙ୍କା ବଟାଟି ଆମର ତେଲରେ କଷିଲା ପରେ କେତେ ସୁନ୍ଦର କଲର୍ ଆସିଗଲାଣି ଏଇଠି ଦେଖନ୍ତୁ। ତାପରେ ଆମେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣ ବଟା। ଏଇ ରେସିପିରେ ଟିକେ ଅଦା ରସୁଣର ବଟାଟି କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିବେ। ଏବେ ଏଇ ଅଦା ରସୁଣକୁ ଭଲ ଭାବରେ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷି ନେବା। ଏଠାରେ ଦେଖନ୍ତୁ, ଆମର ଅଦା ରସୁଣ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ଦେଇଦେବା 2ଟି ବଡ଼ ସାଇଜ୍ର ଟମାଟୋ ବଟା। ଟମାଟୋ ବଟା ଦେଲେ ଆମର ତରକାରୀରେ ବଢ଼ିଆ ଗ୍ରେଭି ଆସିବ ଆଉ ଖାଇବା ପାଇଁ ସ୍ୱାଦ ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ଟମାଟୋ ବଟା ବହୁତ ହି ଜରୁରୀ। ଟମାଟୋ ବଟା ହିଁ ବ୍ୟବହାର କରିବେ। ଟମାଟୋ ବଟାକୁ ଦେଇକି କିଛି ସମୟ କଷି ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ପିଆଜ ବଟା। ପିଆଜ ବଟା ହିଁ ବ୍ୟବହାର କରିବେ, କଟା ଏଥିରେ ବିଲକୁଲ ବି ବ୍ୟବହାର କରିବେନି, ନଚେତ ଆମର ତରକାରୀରେ ଗ୍ରେଭି ଆସିବନି। ତ ଏଠି ମୁଁ ପିଆଜ ବଟାଟିକୁ ଦେଇକି ଭଲ ଭାବରେ ଏଇ ମସଲା ସହିତ କଷି ନେବି। ତେବେ ଏଇ ସବୁ ମସଲାକୁ ଆମେ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା ପୂର୍ବରୁ ପ୍ରଥମେ ଆମେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣଟି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ଯେହେତୁ ଏଠି ମୁଁ ଆଳୁ ଭାଜିବା ସମୟରେ ଲୁଣ ବିଲକୁଲ ବି ବ୍ୟବହାର କରିନଥିଲି, ସେଥିପାଇଁ ମସଲାରେ ମୁଁ ଅଧିକ ପରିମାଣରେ ଟିକେ ଲୁଣ ବ୍ୟବହାର କଲି। ଲୁଣ ହଳଦୀ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଲା ପରେ ଏବେ ଏହାକୁ ଆମେ ଭଲ ଭାବରେ କଭର୍ କରି ନେବା, ଯାହାଦ୍ୱାରା କି ଆମର ମସଲାଟି ବହୁତ ଜଲ୍ଦି କଷି ହେଇଯିବ ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ଆଳୁ ସହିତ ଏଇ ମସଲାଟିକୁ ବଢ଼ିଆ ଭାବରେ କଷି ନେବା, ଯାହାଦ୍ୱାରା କି ୟାର ଟେଷ୍ଟଟି ବଢ଼ିଆ ଆସିବ। ସୋୟାବିନ ତରକାରୀ ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ଥରେ ମାତ୍ର ଏହି ପ୍ରୋସେସ୍ରେ ତରକାରୀଟି ବନେଇକି ଦେଖନ୍ତୁ, ଏତେ ସ୍ୱାଦିଷ୍ଟ ଲାଗିବ ନା, ଏହା ସହିତ ଭାତ ରୁଟି କେତେବେଳେ ବି ସରିଯିବ ଆପଣମାନେ ନିଜେ ହିଁ ଜାଣିପାରିବେନି। ତ ଏଇଠି ଦେଖନ୍ତୁ, ଆଳୁ ସହିତ ମସଲାଟିକୁ ମୁଁ ବଢ଼ିଆ ଭାବରେ କଷି ନେଲିଣି, କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ସୋୟାବିନ୍ଟିକୁ ରଖିଥିଲେ ଏ ସୋୟାବିନ୍କୁ ଏ ମସଲା ସହିତ ଦେଇକି ଆଉ ଆମେ 2-3 ମିନିଟ୍ ବଢ଼ିଆ ଭାବରେ କଷି ନେବା, ଯାହାଦ୍ୱାରା କି ସୋୟାବିନ୍ ଭିତରକୁ ବି ମସଲାଟି ବଢ଼ିଆ ଭାବରେ ଯିବ। ମସଲା ସହିତ ଆଳୁ ସୋୟାବିନ୍ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଯେଉଁ ମସଲା ଧୁଆ ପାଣି ରଖିଥିବେ ସେଇ ପାଣିକୁ ଏଠି ବ୍ୟବହାର କରିପାରିବେ, ନଚେତ୍ ଏଠି ନର୍ମାଲ୍ ପାଣି ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆମେ 2 କପ୍ ପାଣି ଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଯଦି ଆମକୁ ଆବଶ୍ୟକତା ପଡ଼ିବ ତାହେଲେ ଆଉ 1 କପ୍ ପାଣି ବ୍ୟବହାର କରିପାରିବା। ତା ପୂର୍ବରୁ ମୁଁ ଏଠି କହିଦେଉଛି, ଏଇ ତରକାରୀଟି ବେଶୀ ଝୋଳ କଲେ ଭଲ ଲାଗିବନି, ଟିକେ ଗ୍ରେଭି ରହିଲେ ହିଁ ଏଇ ତରକାରୀଟି ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ। ସେଥିପାଇଁ ଯେତେ କମ୍ ପାଣି ବ୍ୟବହାର କରିବେ ସେତେ ବଢ଼ିଆ। ତ ଟୋଟାଲି ଏଠି ମୁଁ 3 କପ୍ ପାଣି ବ୍ୟବହାର କଲି। ପାଣିଟିକୁ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଏଇ ଝୋଳଟି ଦେଖିବେ ଟିକେ ଥଣ୍ଡା ହେଇଗଲା ପରେ ନା, ଆମେ ଯେଉଁ ପାଣିଟି ବ୍ୟବହାର କଲେ ସୋୟାବିନ୍ ତାକୁ ପୁରାପୁରି ଅବଜର୍ଭ କରିନେବ ଆଉ ଝୋଳ ଆମର ଅଳ୍ପ ଅଳ୍ପ ହିଁ ରହିବ। ଝୋଳଟି ଦେଖନ୍ତୁ, ଏଇଠି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଗୋଟା ଗରମ ମସଲାର ଗୁଣ୍ଡ ଏଇଠି 1 ଚାମଚ ଦେଇଦେବା। ବାସ୍, ଦେଇକି ଗ୍ୟାସ୍ ଅଫ୍ କରିଦେବା। ତେବେ ଯଦି ଗରମ ମସଲା ଏଥିରେ ବ୍ୟବହାର କରିବା ନେଇକି ଚାହୁଁନାହାନ୍ତି, ତାହେଲେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ତାହାଦ୍ୱାରା ବି ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ସୋୟାବିନ୍ର ତରକାରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ରୁଟି ହେଉ କିମ୍ବା ପରଟା କି ଭାତ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ଘରେ ଥରେ ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି,